ଖାତା ଦେଖା ପରେ ଅଲରେଡ଼ି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ ବାଇ ଏଣ୍ଡ ଅଫ୍ ଜୁନ୍ ଆମେ ଘଟଣା ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମାଟ୍ରିକ ପରୀକ୍ଷାର ଫଳ ବାହାରିବ, ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ। ତ ଆମେ ନିଶ୍ଚିତ ଭାବରେ CBSE ପରୀକ୍ଷାର ଫଳ ବାହାରିବା, ଆମ ପରୀକ୍ଷା ଯେହେତୁ କୋଇନସାଇଡ଼୍ ରହୁଛି, ତେଣୁ ଆମେ ଚେଷ୍ଟା କରୁଛୁ ଚଳିତ ମାସର ଶେଷ ସୁଦ୍ଧା, ଜୁନ୍ ଏଣ୍ଡ ସୁଦ୍ଧା ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ କାର୍ଯ୍ୟକ୍ରମ ଭିତରେ ଆମେ ଅଛୁ।
ଆଉ ଗୋଟେ ସ୍କୁଲ ରୂପାନ୍ତରୀକରଣ ଯେଉଁ ଚାଲିଛି?
ନିଶ୍ଚିତ ଭାବରେ ସ୍କୁଲ ରୂପାନ୍ତରୀକରଣ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଆମେ ସମସ୍ତ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ। ଆପଣ ଜାଣିଛନ୍ତି, ସେକେଣ୍ଡ ଫେଜ୍ର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ଅଛି, 8 ତାରିଖ ପର୍ଯ୍ୟନ୍ତ ଜାରି ଘଟଣା ଭିତରେ ରହିବ। ଆଉ ବାକି ଯେଉଁ ଆମେ ପାଖାପାଖି 5000 ସ୍କୁଲ ଆମେ ଅଲରେଡ଼ି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଭିତରେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ହେଇକି ନେଇସାରିଲୁଣି। ବାକି ରେଷ୍ଟ 3000 ଯେଉଁ ଅଡ଼ ସ୍କୁଲ ଅଛି, ତାକୁ ନିଶ୍ଚିତ ଭାବରେ ଥାର୍ଡ଼ ଫେଜ୍ ଭିତରେ ନିଆଯିବ ଏବଂ ସମସ୍ତ ସ୍କୁଲ ଗୁଡ଼ିକ ଚଳିତ ବର୍ଷ ଭିତରେ ଆମେ ବାଇ ଏଣ୍ଡ ଅଫ୍ 22 ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତାକୁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରିବା ପାଇଁ।
କିନ୍ତୁ କିଛି ଜାଗାରେ ଶିକ୍ଷକ ଛାତ୍ର ଅନୁପାତ ନାହାନ୍ତି।
ଶିକ୍ଷକ ଛାତ୍ର ଆପଣ ଜାଣିଛନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ଅଛି, ସବୁ ସରିଛି। ଆପଣଙ୍କର 11,200 ପୋଷ୍ଟ ପାଇଁ ଅଲରେଡ଼ି ଜାରି ଅଛି। ଓଏବିର ମଧ୍ୟ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆପଣ ମଧ୍ୟ 4000 ପୋଷ୍ଟ ପାଇଁ ଜାରି ଅଛି, ଆପଣ ଜାଣିଛନ୍ତି। ଆମେ ତ ଆଶାବାଦୀ, ନିଶ୍ଚିତ ଭାବରେ ଚଳିତ ମାସ ଶେଷ ଭିତରେ ଏ ରିକ୍ରୁଟମେଣ୍ଟ ପ୍ରକ୍ରିୟା ନିଶ୍ଚିତ ଭାବରେ ସରିବ ବୋଲି।
ଆଜ୍ଞା, ଯେଉଁ ବ୍ରଜରାଜନଗର ନିର୍ବାଚନ ଦେଖିଲେ, ପାଖାପାଖି 60-66 ହଜାର ଭୋଟରେ ଲିଡ୍ ପାଇଲେ, କିନ୍ତୁ ବିଜେପିର ଅଭିଯୋଗ ହେଉଛି ଯେ ବିଜେଡି କଂଗ୍ରେସକୁ ମ୍ୟାନେଜ କରି ସେକେଣ୍ଡକୁ ଆଣିଛି।
ମୁଁ ଯଦି ଆପଣମାନେ ବ୍ରଜରାଜନଗର ନିର୍ବାଚନ ଭିତରେ ମୁଁ ଯେତେବେଳେ କାର୍ଯ୍ୟ ଭିତରେ ଥିଲି, ସେତେବେଳେ ଗଣମାଧ୍ୟମର ବନ୍ଧୁମାନେ ମୋଠୁ ନେଇଥିଲେ ପ୍ରତିକ୍ରିୟା। ମୁଁ ସେତେବେଳେ କହିଥିଲି, 1 ନମ୍ବରର ରେଜଲ୍ଟ ସରିଛି, ଆପଣ କେବଳ ଗଣତିର ଯେଉଁ ଫଳାଫଳ ବାହାରିବ, 2 ନମ୍ବର କିଏ ହେବ ତାରି ଉପରେ କେବଳ ଘଟଣା ହେଉଛି ଫଳାଫଳ ବାହାରିବ। ଆପଣମାନେ ଏ ପାଟରେ ସ୍ଥିର ନିଶ୍ଚିତ ହୁଅନ୍ତୁ। ଏବଂ ଗଣମାଧ୍ୟମରେ ସେ କଥା ଆସିଥିଲା, ଆଉ ମୁଁ ଯାହା କହିଥିଲି ଆପଣମାନେ ଦେଖିବେ ସେୟା ହେଲା। ଏବଂ 2 ନମ୍ବରରେ କଂଗ୍ରେସ ଆସିଲା। ସମସ୍ତଙ୍କ ଠାରୁ କଥା ହେଉଛି, ଭାରତୀୟ ଜନତା ପାର୍ଟି ତା'ର ଅମାନତ ହରାଇଛି। ଇଏ ହେଉଛି ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ସନ୍ଦେଶ।
କିନ୍ତୁ ବିଜେପି କହୁଛି ବିଜେଡି ଫଣ୍ଡିଂ କଲା କଂଗ୍ରେସକୁ, ସେଥିପାଇଁ ବଢ଼ିଲା।
କଥା କହିବାକୁ ପଇସା ପଡ଼େନି। ନିଜ କଥାକୁ ନିଜେ ଚାପି ଦେବା ପାଇଁ, ନିଜ କଥାକୁ ନିଜେ ରକ୍ଷା କରିବା ପାଇଁ, ସେଥିପାଇଁ କିଛି କିଛି କଥା କହିବାକୁ ପଡ଼େ। ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କ'ଣ କହୁଛନ୍ତି, ସେ ତାଙ୍କ କଥା, ସେ ସମ୍ପର୍କରେ ଉତ୍ତର ଦେବା ମୁଁ କିଛି ଆବଶ୍ୟକ ଉପଲବ୍ଧି କରୁନାହିଁ।
ଆଉ ଜଗନ୍ନାଥ କ୍ଷେତ୍ରରେ ଦେଖିବେ ଯଦି ସୁପ୍ରିମକୋର୍ଟରେ ବଡ଼
ନିଶ୍ଚିନ୍ତ ଭାବରେ କଥା ହେଉଛି, ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ତାହା ହିଁ ଏଠି ହେଉଛି, ତାଙ୍କ ଇଚ୍ଛା ବାହାରେ କିଛି ହୁଏ ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ପ୍ରଭୁ ନ ଚାହିଁଲେ ପତ୍ର ହଲେ ନାହିଁ, ତାହା ହିଁ ବାସ୍ତବତା। ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଉପଲବ୍ଧି ଅଛି ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ। ତେଣୁ ସେ ସମ୍ପର୍କରେ ଆଉ ଅଧିକା କ'ଣ କହିବା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା, ପୁରୀ କି ସବୁ ଦୃଷ୍ଟିକୋଣରୁ ଏକ ଘଟଣା ହେଉଛି ବିଶ୍ୱସ୍ତରୀୟ ସହର କରିବା, ଧାର୍ମିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ଆପଣଙ୍କର ଟୁରିଷ୍ଟ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଏକ ବିଶ୍ୱସ୍ତରୀୟ ସହର କରିବା ପାଇଁ ଯେଉଁ ତାଙ୍କର ପ୍ରକ୍ରିୟା, ତାଙ୍କର ଯେଉଁ ଇଚ୍ଛା, ତାହା ହିଁ ପ୍ରଭୁଙ୍କ ଇଚ୍ଛା ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଜାରି ଅଛି।
ରାଜନୀତି କରୁଥିଲା ବିଜେପି ୟାକୁ ନେଇ?
ନିଶ୍ଚିତ ଭାବରେ ଆପଣ ଏଥିରେ କୌଣସି କିଛି ସନ୍ଦେହ ଅଛି? ଆପଣ ଏଥିରେ ଏ କଥାକୁ ବିଶେଷ ଭାବରେ ଅନେକ ଗଣମାଧ୍ୟମ ଯେଉଁ ଯେଉଁ କଥା ଗୁଡ଼ିକ ତାଙ୍କର ଚର୍ଚ୍ଚା କରୁଥିଲେ, ଏବେ ସେଇ ଗଣମାଧ୍ୟମ ମାନେ କ'ଣ ଚର୍ଚ୍ଚା କରୁଛନ୍ତି ତାକୁ ଦେଖିବା ପାଇଁ ବାକି ରହିଲା।